ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର।
ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ 75ତମ ସ୍ୱାଧୀନତା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିଭରା ଶୁଭେଚ୍ଛା ଏବଂ ଢେର ସାରା ଶୁଭକାମନା। ପରାଧୀନ ଜୀବନ ବହୁ କଷ୍ଟସାଧ୍ୟ। ନିଜର ସ୍ୱାତନ୍ତ୍ରତା ନଥାଏ, ସ୍ୱାଧୀନତା ନଥାଏ, ମନ ମୁତାବକ କାର୍ଯ୍ୟ କରିବା ପାଇଁ କିଛି ସୁବିଧା ନଥାଏ। ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଭାରତବାସୀ ଦିନେ ପରାଧୀନ ଥିଲେ, ଇଂରେଜମାନଙ୍କର ଶାସନାଧୀନ ଥିଲେ। ଇଂରେଜମାନେ ଆମକୁ ଖାଲି ଶାସନ କରୁଥିଲେ ତା ନୁହେଁ, ମାଡ଼ଗାଳି ଦେଉଥିଲେ, ବହୁ ନିର୍ଯାତନା ଦେଉଥିଲେ। ଭାରତର ସୁଯୋଗ୍ୟ ସନ୍ତାନମାନେ ବହୁ କଷ୍ଟ ସହି ବହୁବାର ଜେଲ୍ ଯାଇ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ମୁକ୍ତିର ଆନନ୍ଦ। ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ଜିଲ୍ଲା ନବରଙ୍ଗପୁର। ଶୁଣିବା କବିତା ମୁକ୍ତିର ଆନନ୍ଦ। ଅନ୍ୟର ଅଧୀନ ବନ୍ଧନ ଜୀବନ, ମନ ପ୍ରାଣ ବ୍ୟଥା ଦିଏ, ମନ ମୁତାବକ କାର୍ଯ୍ୟ ନ ହୁଅଇ, ସୃଜନ ତ ବାଧା ପାଏ। ପରାଧୀନ ବେଢ଼ି ପିନ୍ଧିଥିଲା ମାତା ଇଂରେଜମାନଙ୍କ ପାଇଁ, ଅତ୍ୟାଚାର ସହି ନିର୍ଯାତିତା ଥିଲା, ଚକ୍ଷୁ ଲୋତକ ଝରାଇ। ତା ବୀର ସନ୍ତାନ ସହି ନ ପାରିଲେ, କରିଥିଲେ ଆନ୍ଦୋଳନ। ଭାରତ ଛାଡ଼ ହେ ଇଂରେଜ ଶାସକ, ଦେଲେ ଅହିଂସା ଆହ୍ୱାନ। ଇଂରେଜ ଲାଠିରେ ପିଠି ଫାଟୁଥିଲା, ବାର ବାର କାରାବାସ। ସତ୍ୟ ଧର୍ମ ନ୍ୟାୟ ନ ଛାଡ଼ିଲେ ବୀର, କେତେକ ଜୀବନ ଶେଷ। 1947 ଅଗଷ୍ଟ 15 ଦେଶ ହୋଇଲା ସ୍ୱାଧୀନ। ତ୍ରିରଙ୍ଗା ପତାକା ଆକାଶେ ଉଡ଼ିଲା, ଗାଇଲା ବିଜୟ ଗାନ। ଦେଶର ଗୌରବ ଜାତୀୟ ପତାକା, ସାର୍ବଭୌମ ଦେଶ ପରା। ମୁକ୍ତିର ଆନନ୍ଦ ଭାରତ ବର୍ଷରେ ଗୁଞ୍ଜରି ଉଠିଲା ଧରା। ସ୍ୱାଧୀନତା ଆମ ନ୍ୟାଯ୍ୟ ଅଧିକାର, ଦେଶବାସୀ ପାଇଗଲେ। ତ୍ରିରଙ୍ଗାର ତଳେ ଜୟଧ୍ୱନି କଲେ, ଉତ୍ସବରେ ମାତିଥିଲେ। ନାଚ ଗୀତ କଲେ, ବାଣ ଫୁଟାଇଲେ, ଆନନ୍ଦରେ ମାତିଗଲେ। ପରାଧୀନତା ଯେ ଅପସରିଗଲା, ସ୍ୱାଧୀନତା ଭୋଗ କଲେ। ଶାନ୍ତି ମୈତ୍ରୀ ପ୍ରୀତି ଆମ ଦେଶ ଧ୍ୱଜା, ଜାତୀୟ ସଙ୍ଗୀତ ଗାନ। ସ୍ୱାଧୀନ ଦେଶର ସନ୍ତାନ ଆମେ, ଖୁସିରେ ଆନନ୍ଦ ମନ। ମୁକ୍ତ ଆକାଶର ବିହଙ୍ଗ ଆମେ ତ, ନୀଳାକାଶ ଆମ ଛାତ। ଯେଣେ ଇଚ୍ଛା ତେଣେ ଉଡ଼ି ବୁଲୁଥାଉ, କାହାକୁ ନଥାଏ ଭୀତ। ଏକ ସୂତ୍ରେ ଆମେ ଯୋଡ଼ି ହୋଇଅଛୁ, ସଭିଏଁ ଭଉଣୀ ଦେଶ ସଂସ୍କୃତି ମହାନ ଗାରିମା, ପୁଣ୍ୟ ମୋ ଭାରତ ଭୂଇଁ। ଏ ଦେଶ ସଂସ୍କୃତି ମହାନ ଗାରିମା।